ମୁଁ ଗାୟତ୍ରୀ ମିଶ୍ର, ଗାନ୍ଧର୍ବ କଳା ପରିଷଦର ସେକ୍ରେଟାରୀ। ଆମେ ଏଇ ବର୍ଷ ଗାନ୍ଧର୍ବ କଳା ପରିଷଦର 50 ବର୍ଷ ପୂର୍ତ୍ତିର ଅବସର ପାଳନ କରୁଛୁ। ଏହି ଅବସରରେ ଆମେ ଚେଷ୍ଟା କରିଛୁ କିଛି ନୂତନ ପ୍ରତିଭାମାନଙ୍କୁ ନୃତ୍ୟ କରିବା ପାଇଁକା ସୁଯୋଗ ଦେବାକୁ। ତା ଛଡ଼ା କିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଠି ଆମେ ପ୍ରତିବର୍ଷ ଜଣକୁ ଦେଉ, ଏଥରକ ଆମେ ଚାରି ଜଣଙ୍କୁ ଦେଇଛୁ, ଯେଉଁମାନେ କି ଲବ୍ଧ ପ୍ରତିଷ୍ଠିତ ସେମାନଙ୍କ ନିଜ ନିଜ ଫିଲ୍ଡରେ। ଆମେ ଦେଇଛୁ ସାହିତ୍ୟ ପାଇଁକା ଡକ୍ଟର ବିଭୂତି ପଟ୍ଟନାୟକକୁ, ତାପରେ ମ୍ୟୁଜିକ୍ ପାଇଁକା ଗୁରୁଶ୍ରୀ ଘନଶ୍ୟାମ ପଣ୍ଡାଙ୍କୁ, ଚିତ୍ରକଳା ପାଇଁକା ଦେଇଛୁ ପଦ୍ମଶ୍ରୀ ବିନୋଦ ମହାରଣାଙ୍କୁ ଏବଂ ସିନେ ଅଭିନୟ ପାଇଁ ଦେଇଛୁ ଡକ୍ଟର ପ୍ରଶାନ୍ତ ନନ୍ଦଙ୍କୁ। ତ ଏଇ ଗୋଟେ ଆମର ଯେଉଁଟା 1974 ମସିହାରେ ଏ ସଂସ୍ଥା ସ୍ଥାପନ ହେଇଥିଲା, ତାର ଗୋଟେ ଅଭିଯାନ ଆରମ୍ଭ କରିଥିଲା। ଆଜି ଛୋଟରୁ ବଡ଼ ହେଇ ଚାଲି ଚାଲିକି 50 ବର୍ଷ ଅତିକ୍ରମ କରିବାକୁ ଯାଉଛି। ସେଇ ଅବସରରେ ଆମେ ଆଶା କରୁଛୁ ଯେ ଆମେ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳାକୁ ଲୋକଙ୍କ ଭିତରେ ଆହୁରି ପ୍ରସାର, ଆହୁରି ପ୍ରଚାର କରିପାରିବୁ ବୋଲି।
କମଳାକୁଚ।